କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ସାପ କହିଲେ ଯେ କେହି ହଠାତ୍ ଛାନିଆ ହୋଇଯିବେ, ଆଉ ଯଦି ଘର ଭିତରେ ସାପ ବାହାରେ ତାହେଲେ କଥା ସରିଲା। ଆମର ଆଜିର ଅତିଥି ଆମ ରାଜ୍ୟରେ ଜଣେ ଅସାଧାରଣ ପ୍ରତିଭା। ଝିଅ ହୋଇଥିଲେ ବି ତାଙ୍କ ସାହସିକତାର ତୁଳନା ନାହିଁ। ରାଜ୍ୟର ପ୍ରଥମ ଝିଅ ଭାବେ ସାପ ଧରିବା ଭଳି ଦୁଃସାହସିକ କାମ କରନ୍ତି ଆମର ଆଜିର ଅତିଥି। ଗତ 5 ବର୍ଷରେ ସେ 300ରୁ ଅଧିକ ସାପଙ୍କୁ ସୁରକ୍ଷିତ ଭାବେ କାହାର ନା କାହାର ଘରୁ ଧରିବା ସହିତ ସେମାନଙ୍କୁ ସେମାନଙ୍କ ପ୍ରାକୃତିକ ଆବାସରେ ଛାଡ଼ିଥାନ୍ତି। ଆମର ଆଜିର ଅତିଥି ଅନୁଗୁଳ ଜିଲ୍ଲାର ସାହସୀ ଝିଅ ଶିଳ୍କା ସଲୋନୀ। ଶିଳ୍କା, ସ୍ୱାଗତ କରୁଛି ପ୍ରଥମେ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ତ ତୁମର ସାହସ ପାଇଁ ତୁମକୁ ସାଧୁବାଦ ଜଣେଇବି, ଶୁଭେଚ୍ଛା ଜଣେଇବି ଏବଂ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ନିଶା, ସାପ ଧରିବାର ନିଶା, ଏଇଟା କେବେଠୁ ଘାରିଲା?
ସେ ଭାଇ ସାଙ୍ଗରେ, ଭାଇ ସ୍ନେକ୍ ହେଲ୍ପଲାଇନର ମେମ୍ବର। ଭାଇ ସାପ ଧରିବା ପାଇଁ ଯାଏ, ତା ସାଙ୍ଗମାନଙ୍କ ସାଙ୍ଗରେ ଯାଏ। ମୁଁ ଯେତେବେଳେ ସାଙ୍ଗମାନେ କେହି ଯାଆନ୍ତିନି, ମୋତେ ଡାକିକି ସାଙ୍ଗରେ ନେଇକି ଯାଏ। ତ ପ୍ରଥମେ ପ୍ରଥମେ ବ୍ୟାଗ୍ ନେଇକି ଗଲି, ବ୍ୟାଗ୍ ଧରିବା ଶିଖିଲି। ଲୋକ ଦୂରରେ ରହନ୍ତି, ମୁଁ ଯାଇକି ପାଖରେ ବ୍ୟାଗ୍ ଧରେ। ଲୋକ କହନ୍ତି, ଝିଅଟେ ଡରୁନି, ଆମେ ସବୁ ଡରିକି ବାହାରେ ରହିଯାଉଛେ, ଝିଅ କିନ୍ତୁ ଡରୁନି, ପାଖକୁ ଯାଉଛି ଭାରି। ତାଙ୍କ ଉତ୍ସାହଟା ବଢ଼ିଲା ଯେହେତୁ ଧୀରେ ଧୀରେ ମୁଁ କହିଲି, ସେମାନେ ଲୋକମାନେ ଏତେ ଉତ୍ସାହିତ କରୁଛନ୍ତି, ମୁଁ କାଳେ ଧରିପାରିବି। ତ ପ୍ରଥମେ ଫାଷ୍ଟ ଫାଷ୍ଟ ନନ୍ ଭେନମସ୍ ସାପକୁ ଭାଇ କହିଲା, ଦେଖି ଧର, ଧରି ପାରୁଛୁ କି ନାହିଁ। ତ ଧୀରେ ଧୀରେ ଲୋକମାନେ ବି ଖୁସି ହେଲେ, ନାଇଁ ଝିଅଟେ ଆସୁଛି ସାପ ଧରିବା ପାଇଁ, ଝିଅଟେ ଆସୁଛି ସାପ ଧରିବା ପାଇଁ। ଧୀରେ ଧୀରେ ଶିଖି ଶିଖି
ସେତେବେଳେ ଖୁସି ଲାଗୁଥିବ, କାହିଁକି ନା ପ୍ରଥମେ ବ୍ୟାଗ ଧରିବାରୁ ହିଁ ସାପ ଧରିବା ଷ୍ଟାର୍ଟ ହେଲା କହିବାକୁ ଗଲେ, ଆଉ ଟେକ୍ନିକଟା ଭାଇଙ୍କ ଠାରୁ ହିଁ ଶିଖିଥିଲେ।
ହଁ।
କିନ୍ତୁ ଡର ବି ତ ଟିକେ ଥିବ ନା ଭିତରେ? ଖୁସି ତ ନିଶ୍ଚିତ ଥିବ।
ପ୍ରଥମେ ଛୋଟରୁ ସାପକୁ ମୁଁ ବହୁତ ଡରେ। ବହୁତ ଡର ଲାଗେ। କିନ୍ତୁ ତାପରେ ଭାଇ ସାଙ୍ଗରେ ଗଲାବେଳେ ଭାଇ କହିଲା ଯେତେବେଳେ ବ୍ୟାଗ୍ ଧର, ସାପ ପୁରେଇବ ଭିତରେ, ଡର ଲାଗୁଥିଲା। ଡର ଏପର୍ଯ୍ୟନ୍ତ ବି ଅଛି, ନାଇଁ ଗୋଟେ ବିଷଧର ସାପ କାମୁଡ଼ି ଦବ, ତାର ଡର ବି ଅଛି। ବ୍ୟାଗ୍ ଧରିବା ଶିଖିଲେ ଲୋକମାନେ ବେଶୀ ଉତ୍ସାହିତ କଲେ, ଝିଅଟି ଆସୁଛି ସାପ ଧରିବା ପାଇଁ, ଝିଅଟି ଆସୁଛି ସାପ ଧରିବା ପାଇଁ। ଇଚ୍ଛା ହେଲା ସାପ ଧରିବା ପାଇଁ, ମୁଁ ବି ହ୍ୟାଣ୍ଡେଲିଂ କଲି, ଭାଇଠୁ ଧୀରେ ଧୀରେ ଶିଖିଲି।
ସେତେବେଳେ ବୟସ କେତେ ହବ ଯେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ସାପ ଧରିଲ, ତାର ଅନୁଭୂତି ଟିକେ କୁହନ୍ତୁ।
17 ବର୍ଷ, 17-18 ବର୍ଷ ହେଇଥିବ।
ଆଉ ଫାର୍ଷ୍ଟ ଫାର୍ଷ୍ଟ ତ ବ୍ୟାଗ୍ ଧରିବାରୁ ଆରମ୍ଭ ହେଲା ଏଇ ଜର୍ଣ୍ଣିଟା, କିନ୍ତୁ ଫାର୍ଷ୍ଟ ସାପ କେବେ ଧରିଥିଲେ, କୋଉଠି ଧରିଥିଲେ, ସେଟା ତ ନିଶ୍ଚିତ ମନେ ଥିବ, କାରଣ ସେଟା ପ୍ରଥମ ଅନୁଭୂତି। ତାର ଅନୁଭୂତି ଟିକେ ଆମ ସହିତ ସେୟାର କରନ୍ତୁ।
ଜଣ ଘରକୁ ଯାଇଥିଲି ସାପ ଧରିବା ପାଇଁ। ତାଙ୍କର ଭାଇ ସେଦିନ କଲେଜରୁ ଆସିଲା, ମୋତେ କହିଲା ଚାଲ ଯିବା ସାପ ଧରିବା ପାଇଁ। ମୁଁ କହିଲି ମୁଁ କେମିତି ଯିବି, ମୁଁ ତ ସାପ ଦେଖିଲେ ଡରୁଛି, ମୁଁ କେମିତି ଯିବି? କହିଲା ତୁ ଚାଲ, ତୁ ଖାଲି ବ୍ୟାଗ୍ ଧରିବୁ, ବ୍ୟାଗ୍ ଭିତରେ ମୁଁ ପୁରେଇ ଦେବି, ରେସ୍କ୍ୟୁ କରିବା, ଧରିକି ଆସିବା ଘରକୁ। ମୁଁ କହିଲି ଠିକ୍ ଅଛି, ଚାଲ ଯିବା। ଯାଇକି ବ୍ୟାଗ୍ ଧରିଲି, କହିଲେ ଝିଅ ଆମର ସାପ ଧରିବ, ଝିଅ ଆମର ସାପ ଧରିବ। ଲୋକ ଟିକେ ଏକ୍ସାଇଟେଡ୍ ହେଇଗଲେ। ତାପରେ ସେଇଟା ଢାମଣା ସାପ ଥିଲା। ଭାଇ କହିଲା ଦେଖି ଧର, ତୁ ଧର, ସେମାନେ ଲୋକମାନେ ଏତେ କହୁଛନ୍ତି ମାନେ ତୁ ଧର ଟିକେ, ଦେଖି ଦେଖିବା କେମିତି ଧରୁଛୁ। ମୁଁ କହିଲି ନା, ମୋତେ ଡର ଲାଗୁଛି। କହିଲା ଯା, କିଛି ହବନି, ମୁଁ ଅଛି ତୋ ପଛରେ, ତୁ ଯା। ଗଲି, ତାଙ୍କର ବେଡ୍ ତଳେ ସାପ ଥିଲା, ଢାମଣା ସାପ। ତାକୁ ନେଇକି ଆସିଲି, ବ୍ୟାଗରେ ପୁରେଇଲି, ନିଜେ ପୁରେଇଲି, ଧରିକି ଆସିଲି। ସେଇଟା ଥିଲା ଫାଷ୍ଟ ଏକ୍ସପିରିଏନ୍ସ।
ଲୋକଙ୍କ କହିବାରୁ ହିଁ ମାନେ ସେ ସାହସଟା ବଢିଥିଲା। ଓକେ, ଆଲୋଚନା କରିବା ଆଗକୁ। ଏଠି ଦର୍ଶକ ବନ୍ଧୁ, ଆପଣଙ୍କୁ ମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଯଦି କଥା ହେବାକୁ ଚାହୁଁଛନ୍ତି, ସିଲକା ସଲୋନୀ ଆମ ସହିତ ଅଛନ୍ତି। ଟିଭି ସ୍କ୍ରିନରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ଆମ ସହିତ ପ୍ରଥମ ଦର୍ଶକ ଯୋଡ଼ିଛନ୍ତି, ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ, ସ୍ୱାଗତ ଆପଣଙ୍କୁ।
ସାଧାରଣ ଘରେ ଯଦି ସାପଟିଏ ବାହାରେ, ଲୋକମାନେ ତାକୁ ଭୟଭୀତ ହେଇ ବାରିକି ମାରି ଦିଅନ୍ତି। ତ ଏଇ ତ ସମସ୍ୟା ସମାଧାନ ନୁହଁ ନା। ମାନେ ଏମିତି ଗୋଟେ ଟିପ୍ସ ଦିଅନ୍ତୁ, ଗୋଟେ ସାପ ଯଦି ଘରେ ବାହାରିଲା, ଲୋକମାନେ ତାକୁ ସୁରକ୍ଷିତ ଭାବରେ ଧରି ନହେଲେ ଫରେଷ୍ଟରଙ୍କ ହେଲ୍ପ ନେଇ ତାକୁ ନେଇ ଜଙ୍ଗଲରେ ଛାଡ଼ିଦେବାଟା ଠିକ ନା ବାରିକି ମାରିଦେବାଟା ଠିକ? ୟା ଉପରେ କିଛି ଗୋଟେ ମତାମତ ଦିଅନ୍ତୁ। ସାପ ତ ଆମ ପାଇଁ ନିହାତି ଭାବରେ ସମାଜ ପାଇଁ କଣ ଶୁଭଦାୟକ ଜିନିଷଟେ ନା, ମାନେ ସମାଜକୁ
ଶିଳ୍କା, ଆପଣମାନେ ସାପମାନଙ୍କୁ ରେସ୍କ୍ୟୁ କରିବାର କାମ କରୁଛନ୍ତି ଏବଂ ଯାହା ଦର୍ଶକ କହୁଛନ୍ତି, ନର୍ମାଲି ଯେମିତି ଆପଣ କହିଲେ ଯେ ସାପକୁ ନର୍ମାଲି ସମସ୍ତେ ଡରନ୍ତି, ଯେତେବେଳେ ସାପଟି ବାହାରେ ଗୋଟେ ଭୟଟା ଭିତରେ ଆସେ ଏବଂ ସେ ଭୟରେ ସାପ କିଛି କ୍ଷତି ନ କରୁ ତା ପୂର୍ବରୁ ସାପକୁ ମଧ୍ୟ ସେମାନେ କ୍ଷତି ପହଞ୍ଚାନ୍ତି, ମାରି ଦିଅନ୍ତି। ତ ଆପଣ ତ ଏତେ ସାପ ଧରୁଛନ୍ତି, ଆପଣ ବି ଯେମିତି କହୁଛନ୍ତି ଭୟ ଥାଏ ଭିତରେ, କିନ୍ତୁ ସାପକୁ ଧରନ୍ତି ଆପଣ। ତ କ'ଣ ଟିପ୍ସ ଦେବେ ଲୋକମାନଙ୍କୁ, ଯଦି ସାପ ବାହାରିବ ପ୍ରଥମେ ସେମାନେ କ'ଣ କରିବେ, ତାକୁ ନ ମାରିକି କ'ଣ କରିବା ଦରକାର, ସେ ଟିପ୍ସଟି ଦିଅନ୍ତୁ।
ସାପ ପରିବେଶ ପାଇଁ ଆମର ନିହାତି ଭାବରେ ଦରକାର। ସେ ମୂଷା ବେଙ୍ଗ ସବୁ ଖାଇଦିଏ, ତ ସେ ନିହାତି ଭାବରେ ଦରକାର। ତ ସାପକୁ ମାରିବାନି, କଲ୍ କରିବା, ଯିଏ ସାପ ଧରି ଜାଣିଛି କି କିଏ ରେସ୍କ୍ୟୁଅର୍ସ ଅଛନ୍ତି ପାଖରେ, ସ୍ନେକ୍ ହେଲ୍ପଲାଇନ୍ କଲ୍ କଲେ ସେ ଆମର ସାରା ଓଡ଼ିଶାରେ ଅଛି, ରେସ୍କ୍ୟୁଅର୍ସ ମାନେ ବହୁତ ଅଛନ୍ତି, କଲ୍ କରିଦେଲେ ସେମାନେ ଆସିକି ନେଇକି ଯିବେ ଭାରି। କିନ୍ତୁ ସାପଟିକୁ ମାରିଦେଲେ ପରିବେଶ ପାଇଁ ବି ଠିକ୍ ନୁହେଁ।
ସାପର ଚରିତ୍ର କହିବାକୁ ଗଲେ ଭିନ୍ନ ଏବଂ ଆପଣ ଅନେକ ପ୍ରକାରର ସାପ ଧରୁଥିବେ, ତ କେମିତି ବୁଝନ୍ତି ତାଙ୍କର ଯୋଉ ଚରିତ୍ରକୁ କେମିତି ବୁଝନ୍ତି?
ଚରିତ୍ର ତ କହିପାରିବାନି, ତାଙ୍କର ବ୍ୟବହାରଟା ଭିନ୍ନ। ସାପର କିଏ କିଏ ରାଗିକି ଥିବ ସାପ, ତ କିଏ ନର୍ମାଲ ଥିବ। ନର୍ମାଲ ସାପ ଥିଲେ ତାକୁ ରେସ୍କ୍ୟୁ କରିବା ସହଜ, ବହୁତ ସହଜ, ହ୍ୟାଣ୍ଡଲିଂ ବି କରିହେବ। କିନ୍ତୁ ଯେଉଁ ସାପ ଟିକେ ରାଗିକି ଥିବ, ରିଜିଡ୍ ଥିବ, ତାକୁ ଟିକେ ରେସ୍କ୍ୟୁ କରିବା ପାଇଁ ଟିକେ ଟାଇମ୍ ଲାଗେ।
ସେମିତି କିଛି ଏକ୍ସପିରିଏନ୍ସ ଆପଣଙ୍କର ଅଛି, ଯେତେବେଳେ ଆପଣ ସାପ ଧରିବାକୁ ଯାଇଛନ୍ତି ଆଉ ଗୋଟେ ରାଗି ସାପଟେ ଯେମିତି ଆପଣ କହୁଛନ୍ତି ସେ ଆପଣଙ୍କ କବଳରେ ପଡ଼ିଛି, ତାକୁ କେମିତି ଆପଣ ହ୍ୟାଣ୍ଡଲ କରନ୍ତି?
ବହୁତ ବହୁତ ଟାଇମରେ ଅଛି ସେମିତି।
ଏପର୍ଯ୍ୟନ୍ତ ସୁଦ୍ଧା ଧରିଲେଣି ସେମିତି ସାପକୁ?
ହଁ।
କ'ଣ ଟିକେ କେମିତି ହ୍ୟାଣ୍ଡଲ କରନ୍ତି ଟିକେ କୁହନ୍ତୁ।
ସେମିତି ହୁକ୍ସ, ନିଜ ସେଫ୍ଟି ଫାଷ୍ଟ, ସୁଜ୍ ପିନ୍ଧିକି ଯାଏ, ହୁକ୍ ଟଙ୍ଗ ୟୁଜ୍ କରେ। ତ ରିଜିଡ୍ ସାପ ଥିଲେ ଟିକେ ଟାଇମ୍ ଲାଗେ। ଆଉ ଲୋକଙ୍କୁ ଦୂରେଇ ରଖିବା, ନାହିଁ ପାଖକୁ ଆସନ୍ତୁନି, ରିଜିଡ୍ ଅଛି ସାପଟି। ଫିନାଇଲ୍ ପକେଇ ଦିଅନ୍ତି, ବ୍ଲିଚିଂ ପାଉଡର ପକେଇ ଦିଅନ୍ତି, ଯାହାଫଳରେ ସେ ଟିକେ ରାଗିଯାଏ। ଆଉ ମିଟିଂ ଟାଇମ୍ରେ ବି ବହୁତ ସମୟରେ ସାପଟା ରିଜିଡ୍ ଥାଏ। ରିଜିଡ୍ ସାପ ବି ବହୁତ ହ୍ୟାଣ୍ଡଲିଂ କରିଛି।
ଆଚ୍ଛା, ଆଗକୁ ଆଲୋଚନା କରିବା। ଯେମିତି ଆପଣ କହିଲେ ଯେ ସେଫ୍ଟି ମେଜର୍ସ, କ'ଣ ସେଫ୍ଟି ମେଜର୍ସ ନେବା ଦରକାର ଆଉ କେବେ କିଛି ଅଘଟଣର ଶିକାର ଆପଣ ହେଇଛନ୍ତି ନା ନାହିଁ, ସେ ବିଷୟରେ ବି ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ମାନସ ଅଛନ୍ତି। ମାନସ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ସିଲ୍କା ସଲୋନୀ ଅଛନ୍ତି ଆମ ଗହଣରେ, ତାଙ୍କୁ କିଛି ପ୍ରଶ୍ନ ପଚାରିବେ?
Good morning Saloni ma'am.
Good morning sir.
ହଁ, ସେ ଯୋଉ ସାପ ଧରିଲା ବେଳେ ଆପଣଙ୍କୁ ଭୟ ଲାଗେ ନାହିଁ?
ଭୟ ତ ଲାଗେ, ଭୟଟା ରହିବା ବି ନିହାତି ଜରୁରୀ। ଯଦି ଆମେ ଡରିବାନି ତାହେଲେ ହ୍ୟାଣ୍ଡଲିଂ ବି ଠିକରେ କରିବାନି, ଆମେ ବେଖେୟାଲ ହେଇଯିବା ନା। ସାପଟା ନାହିଁ, ମୋତେ ଡର ଲାଗୁନି, ସାପକୁ ଡର ଲାଗୁନି ତ ମୁଁ ଧରିବି, ହ୍ୟାଣ୍ଡଲିଂ ରଙ୍ଗ କରିବା, ଷ୍ଟନ୍ ଦେଖେଇବା ଲୋକମାନଙ୍କ ସାମ୍ନାରେ, ତ ଭୟଟା ରହିବା ନିହାତି ଭାବରେ ଦରକାର।
ଓକେ, କଥା ହେବା। ଆଉ ଜଣେ ଦର୍ଶକ ଅଛନ୍ତି, ନିରଞ୍ଜନ ଅଛନ୍ତି ଯାଜପୁରରୁ। ନିରଞ୍ଜନ, ସ୍ୱାଗତ ଆପଣଙ୍କୁ।
ମ୍ୟାଡାମକୁ ନମସ୍କାର।
ଆଜ୍ଞା, କୁହନ୍ତୁ।
ମ୍ୟାଡାମ, ହଁ ମ୍ୟାଡାମ, ମୋର ପ୍ରଶ୍ନ ହେଲା ଯେ ସ୍ନେକ୍ ହେଲ୍ପଲାଇନରେ କିଭଳି ଆମେ ଜଏନ୍ କରିପାରିବା? ଦ୍ୱିତୀୟ କ୍ୱେଶ୍ଚନ ହେଲା କି ଯଦି ସାପ କାମୁଡ଼େ ସଡନ ଆମେ କଣ କରିବା? ସେଟା ହାତଟାକୁ ବାନ୍ଧିବା କି ସେଥିରେ କଣ କହୁଛନ୍ତି କିରୋସିନ ହାତରେ ପକେଇବା ପାଇଁ, କି ମେଡିକାଲ ନେଇକି ଯିବା ନା ଝଡା ଫୁଙ୍କା କରିବାକୁ ନେଇକି ଯିବା?
ସ୍ନେକ୍ ହେଲ୍ପଲାଇନରେ ଜଏନ୍ କେମିତି କରିବ ଆଉ
ପ୍ରିଭେଣ୍ଟିଭ ମେଜର୍ସ କ'ଣ ନେବା ଦରକାର? ହଠାତ୍ ଯଦି ସାପଟି କାମୁଡ଼ି ଦେଉଛି ତାହେଲେ ଇମିଡିଏଟଲି କ'ଣ ପଦକ୍ଷେପ ନେବା ଦରକାର?
କିରୋସିନ ଯେଉଁ ପକେଇବା କହିଲେ କ'ଣ ସାପ କାମୁଡ଼ିଲେ ତା ଉପରେ, ନା, ଏଇଟା ଭୁଲ। ପ୍ରଥମେ ସାପ କାମୁଡ଼ିଲେ ଆମେ ତ ହସ୍ପିଟାଲ ଯିବା। ଯଦି ଫାଷ୍ଟ ଏଡ୍ ବିଷୟରେ କୁହାଯାଏ ତ ସାପ କାମୁଡ଼ିଥିବା ଜାଗାରେ ପ୍ରଥମେ ଯାହା ଅର୍ଣ୍ଣାମେଣ୍ଟସ୍ ପିନ୍ଧିଥିବେ ସବୁ ବାହାର କରିଦେବେ, ନହେଲେ ସେ ବ୍ଲଡ଼ ସାର୍କୁଲେସନ୍ ପ୍ରୋବ୍ଲେମ୍ ହେବ। ତ ବାହାର କରିଦେଇକି ସେ କ୍ରେପ୍ ବ୍ୟାଣ୍ଡେଡ଼ ହଉ କି ଝିଅମାନଙ୍କର ପତଳା ଚୁନି ହଉ, ତାକୁ ଗୋଡ଼େଇ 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 ବାନ୍ଧିବେ, ଉପର ଯାଏଁ ବାନ୍ଧିବେ। ବାନ୍ଧିକି ନେଇକି ତାକୁ ମେଡ଼ିକାଲ। କି ବ୍ଲେଡ୍ ଫ୍ଲେଡ୍ ୟୁଜ୍ କରାଯିବନି, ଗଦ ବ୍ୟବହାର କରାଯାଏ ତାକୁ ବ୍ୟବହାର କରିବେନି, ନେଇକି ସୁରକ୍ଷିତ ଭାବରେ ହସ୍ପିଟାଲରେ ପହଞ୍ଚେଇବେ।
ଗୋଟେ ଭଲ ମେସେଜ। ଯଦି ହଠାତ୍ ସାପ କାମୁଡ଼ି ଦେଉଛି, କୌଣସି ଗୁଣି ଗାରେଡ଼ି ବା ଯେଉଁ ଗଦଫଦ କଥା କୁହାହେଉଛି ସେସବୁଥିରେ ବିଶ୍ୱାସ କରନ୍ତୁ ନାହିଁ। ଇମିଡ଼ିଏଟଲି ଫର୍ଷ୍ଟ ଏଡ୍, ପ୍ରଥମତଃ ଯାହା ଆପଣଙ୍କ ପାଖରେ ଅଛି କିଛି ଗୋଟେ ବାନ୍ଧି ଦିଅନ୍ତୁ ଏବଂ ତୁରନ୍ତ ଡାକ୍ତରଖାନା ଯାଆନ୍ତୁ। ସେଇଟା ହିଁ ସବୁଠୁ ବେଶୀ ଜରୁରୀ ଆପଣଙ୍କର ଜୀବନକୁ ସୁରକ୍ଷା ରଖିବା ପାଇଁ। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ସନ୍ତୋଷ। ସନ୍ତୋଷ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
Good morning madam.
ହଁ।
କୁହନ୍ତୁ।
ସ୍ନେକ୍ ହେଲ୍ପଲାଇନରେ ଜଏନ୍ କରିବା ପାଇଁ କଣ କଣ ଦରକାର ମ୍ୟାଡ଼ାମ?
ସ୍ନେକ୍ ହେଲ୍ପଲାଇନରେ ଜଏନ୍ କରିବା ପାଇଁ ସାର୍, ଆପଣ ଯଦି ସାପ ଧରନ୍ତି ତ ଜଏନ୍ କରିବେ। ଆମର ପ୍ରଶିକ୍ଷଣ ଦିଆଯାଏ, ସାପ ଯେଉଁମାନେ ଧରନ୍ତି ସେମାନଙ୍କୁ ଟ୍ରିଟ୍ କରାଯାଏ ନା ତା କି ନାଇଁ ଯା ଯେ ଆସନ୍ତୁ ଆମେ ଶିଖେଇବୁ, ସେମିତି କିଛି ନଥାଏ।
ଆଚ୍ଛା, ଯେଉଁମାନଙ୍କର ଇଣ୍ଟରେଷ୍ଟ ଥାଏ,
ଇଣ୍ଟରେଷ୍ଟ ଥାଏ, ଧରୁଥାନ୍ତି, ତାଙ୍କୁ ଟିକେ ଟ୍ରିଟ୍ କରାହୁଏ ବାସ୍।
ଆପଣ ପ୍ରଶିକ୍ଷଣ ନେଇଥିଲେ ସେ ପ୍ରଶିକ୍ଷଣ?
ନା, ମୁଁ ଭାଇ ସାଙ୍ଗରେ ଯାଇକି ଶିଖିଥିଲି। ତାପରେ ଜାଣିଲା ପରେ କଣ୍ଟାକ୍ଟ ସାର୍ଙ୍କର କଣ୍ଟାକ୍ଟରେ ଆସିଲା ପରେ ଏବେ ଟ୍ରେନିଂ ନେଉଛି। ଫାଷ୍ଟ ଟ୍ରେନିଂ ନେଇନଥିଲି, ଏବେ ଟ୍ରେନିଂ ନେଉଛି।
ଆପଣ ଯେମିତି କହିଲେ ବିଷଧର ସାପ କି ରାଗି ସାପ, ସେମିତି ହେଲେ ଟିକେ ପ୍ରୋବ୍ଲେମ୍ ହୁଏ ଧରିବା ପାଇଁ। କେବେ କିଛି ଅଘଟଣ ଆପଣଙ୍କ ସହିତ ଘଟିଛି? ସାପ ଧରୁଥିବେ, ଚୋଟଟେ ପକେଇଛି କି କିଛି ଗୋଟେ ଅସୁବିଧା, ସେମିତି କେବେ ହେଇଛି ଆପଣଙ୍କର ଏକ୍ସପିରିଏନ୍ସ?
ବିଷଧର ସାପ କେବେ କାମୁଡ଼ିନି। ମୋ ଭୁଲ ପାଇଁ ବିଷହୀନ ସାପ କାମୁଡ଼ିଛନ୍ତି। ଫାଷ୍ଟ ନୂଆ ନୂଆ ଯେବେ ରେସ୍କ୍ୟୁ କଲି, ମୁଁ କିଛି ଟ୍ରିକ୍ ଶିଖିନଥିଲି। ଭାଇ ସାଙ୍ଗେ ଯାଇ ଯାଇ ସାପ ଉଠେଇ ଦିଏ, ବ୍ୟାଗରେ ପୁରାଏ, ବାସ୍ ସେତିକି। ସେମିତିରେ କାମୁଡ଼ିଛି, କିନ୍ତୁ ବିଷହୀନ ବିଷଧର ସାପ କେବେ କାମୁଡ଼ିନି।
ହଠାତ୍ ଯେତେବେଳେ ସାପଟି କାମୁଡ଼ି ଦିଏ ସମସ୍ତେ ଡରି ଯାଆନ୍ତି ଯେ କାଳେ କ'ଣ ଅଘଟଣ ହେଇଯିବ, ଅସୁବିଧା ହବ। ସେତେବେଳେ ଡର ଲାଗିନଥିଲା କାମୁଡ଼ିଲା ପରେ?
ଫାଷ୍ଟ ଫାଷ୍ଟ ଡର ଲାଗିଥିଲା। ମୁଁ ଜାଣିଛି ସେ ବିଷଧର ସାପ ନୁହେଁ, ତ ଏତେ ଭୟ, ହଁ, ବହୁତ ଭୟ ଥିଲା।
କିନ୍ତୁ ଗୋଟେ ଭୟ ଆସିଯାଏ ମାନେ ଆପଣ ଦେଖନ୍ତୁ, ଗୋଟେ କଣ୍ଟିନ୍ୟୁସ୍ ଗୋଟେ କାମ କରୁଥିବେ, ଯଦି ଗୋଟେ ରୋକ ଲାଗିଗଲା, ଗୋଟେ ବ୍ରେକ୍ ଲାଗିଗଲା, ତାପରେ ଲାଗେ ଯେ ହଁ, ତାପରେ ଯେତେବେଳେ ନେକ୍ସଟ ସାପ ଧରିବ, ସେ ଭୟଟା ଗୋଟେ ଭିତରେ ଆସିଯାଏ ଯେ ଇଏ ତ ବିଷଧର ସାପ ନଥିଲା, କାମୁଡ଼ି ଦେଲା, କିନ୍ତୁ ଯଦି ବିଷଧର ସାପ ହେଇଥାନ୍ତା ତାହେଲେ ଆଉ ଗୋଟେ କିଛି ବଡ
ଭୟ ବି ଆସେ, ସେଫ୍ଟି, ନିଜ ସେଫ୍ଟି, ବଡିଠୁ ସାପକୁ ଦୂରରେ ରଖିକି ହ୍ୟାଣ୍ଡଲିଂ କରେ। ସୁଜ୍ ପିନ୍ଧିକି ଯାଏ, ଜିନ୍ସ ପିନ୍ଧିକି ଯାଏ, ହୁକ୍ ଟଙ୍ଗ ୟୁଜ୍ କରେ। ତ ନିଜର ସେଫ୍ଟି ଫାଷ୍ଟ, ଲୋକମାନଙ୍କର ସେଫ୍ଟି, ସାପର ଯେମିତି କିଛି କ୍ଷତି ବି ନହବ, ସେ ଅନୁସାରେ ରେସ୍କ୍ୟୁ କରିକି ବ୍ୟାଗରେ ନେଇକି ଆସେ।
ଏ ପର୍ଯ୍ୟନ୍ତ କେତେ ସାପ ଧରିଲେଣି ଆପଣ? ଯେବେଠୁ ସାପ ଧରିଲେଣି ଏ ପର୍ଯ୍ୟନ୍ତ କେତେଟି ସାପ ଧରିଲେଣି?
ସେମିତି ତ କହିହବନି, 300 ପାଖାପାଖି ସାପ ଧରିଲେ।
ଫ୍ୟାମିଲିରୁ ପୁରା ସପୋର୍ଟ ମିଳୁଛି ଏ କାମ ପାଇଁ?
ଫ୍ୟାମିଲିରୁ ବହୁତ ସପୋର୍ଟ କରନ୍ତି, ପାପା ସପୋର୍ଟ କରନ୍ତି, ବୋଉ, ଭାଇ ସପୋର୍ଟ କରେ। ଫ୍ୟାମିଲିରୁ ବହୁତ ସପୋର୍ଟ କରନ୍ତି ଯେ ନା ତୁ ଯା, କେମିତି ଯେମିତି ରୋକ ଟୋକ ସମାଜର, ନା ତୁ ଯାନି ଝିଅ, ତୁ ଆମର ଘରେ ବସିଥା କି ବାହାଘର କରିଦିଅ। ନାହିଁ, ଫ୍ୟାମିଲି ମୁଁ ଯାହା କହିବି, ପାପା ହଁ ତୁ ଯା କର, ତୁ କର, ମୁଁ ତୋ ପଛରେ ଅଛି, ସବୁବେଳେ ମୁଁ ତୋ ପଛରେ ଅଛି। ବେଷ୍ଟ ୱିଶେସ୍ ସମସ୍ତଙ୍କର ଘରେ, ପାପା, ଭାଇ, ଦିଦି ସମସ୍ତଙ୍କର ବେଷ୍ଟ ୱିଶେସ୍ ଅଛି।
ସମସ୍ତଙ୍କ ବେଷ୍ଟ ୱିଶେସ୍ ଅଛି। କିନ୍ତୁ ନର୍ମାଲି ଏମିତି ଥାଏ ସିଲକା ଯେ ଯଦି ଆମ ସମାଜ କଥା କହିବା, ଯେମିତି ଆପଣ କହିଲେ ଯେ ଝିଅ ପିଲାଙ୍କୁ ଏତେ ପ୍ରୋତ୍ସାହନ ମିଳେନି, ଆଉ ଆପଣ ଯେଉଁ କାମ କରୁଛନ୍ତି ସେ ତ ଗୋଟେ ବହୁତ ବଡ଼ ଦୁଃସାହସିକ କାମ କରୁଛନ୍ତି। ସାହି ପଡ଼ିଶା କୁହନ୍ତୁ ବା ଆପଣଙ୍କର ରିଲେଟିଭ୍ସ ମାନେ ହୁଅନ୍ତୁ, ସେମାନେ କେମିତି ରିଆକ୍ଟ କରନ୍ତି? କେବେ ଆପଣଙ୍କର ଗୋଡ଼ ଟାଣିଛନ୍ତି ଯେ ନାଇଁ ଝିଅ ପିଲାଟି, ତାକୁ ବାହାରକୁ ଛାଡ଼ନି, ସେ ବି ଏଇ ଯେଉଁ କାମ କରୁଛି, ନର୍ମାଲି କୁହାଯାଏ ଉଦଣ୍ଡି ଝିଅ, ସେମିତି କେବେ ଆପଣଙ୍କୁ ସେମିତି କିଛି କ୍ରିଟିସିଜମ ଶୁଣିବାକୁ ମିଳିଛି ସାହି ପଡ଼ିଶା ବା ରିଲେଟିଭ୍ସ ମାନଙ୍କଠୁ?
ନା, ସାହି ପଡ଼ିଶା ରିଲେଟିଭ ଯେତେବେଳେ ଜାଣିଲେ ଯେ ନାଇଁ ଝିଅ ସାପ ଧରି, 5 ବର୍ଷ ଆଗରୁ ସାପ ଧରିଲେଣି, ବହୁତ ଖୁସି ହୁଅନ୍ତି ସମସ୍ତେ, ନା ତୁ ଯା ସାପ ଧର, ନାଇଁ ଆମ ଝିଅ ଗୋଟେ କାମ କରୁଛି ସମାଜ ପାଇଁ, ସମସ୍ତେ ଖୁସି ହୁଅନ୍ତି, ସପୋର୍ଟ ବହୁତ କରନ୍ତି। ପ୍ରୋବ୍ଲେମ୍ କହିଲେ ପ୍ରୋବ୍ଲେମ୍ ଆସେ, ହଁ ପ୍ରୋବ୍ଲେମ୍ ହେଇଛି। କେଉଁ ଭଳି ଟାଇପ୍ର, ଯେମିତିକି ବାହାରେ ସାପ ଧରିଲେ ଯେମିତି ପୁରୁଷ ପ୍ରଧାନ ଦେଶ ହିସାବରେ ଯେତେ ଆମେ କହିବା ଲେଡ଼ିଜ୍ ଫାଷ୍ଟ, ଲେଡ଼ିଜ୍ ଫାଷ୍ଟ, କିନ୍ତୁ ଲେଡ଼ିଜ୍ ଫାଷ୍ଟ ବୋଲି କେହି ଦିଅନ୍ତିନି, ଏତେ ଗୁରୁତ୍ୱ ଲେଡ଼ିଜ୍କୁ ଦିଅନ୍ତିନି।
ଓକେ, ରାଇମୋହନ ବଲାଙ୍ଗୀରରୁ ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି। ରାଇମୋହନ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ।
ନମସ୍କାର ମ୍ୟାଡ଼ାମ ଜି।
ନମସ୍କାର।
ଆଉ ଜି ସାପ କାମୁଡ଼ିଥିଲାର ଫାଷ୍ଟ ଏଡ୍ କେମିତି ସେଇଟା କରାହଉଛି?
ଆଜ୍ଞା?
ସାପ ଯୋଉ କାମୁଡୁଛନ୍ତି, ତାର ଫାଷ୍ଟ ଏଡ୍ କେମିତି ପୁରା ପ୍ରଥମେ କେମିତି ଚିକିତ୍ସା କରାହେବ?
ଆଜ୍ଞା,
ଓକେ, ଅଲରେଡି ସେ କଥା କହିସାରିଲେଣି, କିନ୍ତୁ
ନା, ଆମେ ଯଦି ଜାଣିନେ ଫାଷ୍ଟ ଏଡ୍ ବିଷୟରେ କିଛି, ତ ଆମେ ଫାଷ୍ଟ ଏଡ୍ କିଛି ନ କରିବା ହିଁ ଭଲ। ବେଳେ ବେଳେ ଆମେ
ହସ୍ପିଟାଲକୁ
ରଙ୍ଗ ଫାଷ୍ଟ ଏଡ୍
ରଙ୍ଗ ଫାଷ୍ଟ ଏଡ୍ ନ କରିବା ଭଲ। ଫାଷ୍ଟ ଏଡ୍ ବିଲକୁଲ ବି ନ କରିକି ଡାଇରେକ୍ଟ ହସ୍ପିଟାଲ ନିଅନ୍ତୁ। ଯଦି ଆମେ ଜାଣିନାହାନ୍ତି, ରସି ବହୁତ ଜୋରରେ ବାନ୍ଧିକିରି ନା ବିଷ ଯାଇପାରିବନି ବୋଲି ଯାଆନ୍ତି, ଯାହାଫଳରେ କି ଟିସୁ ଆମର ନଷ୍ଟ ହେଇଯାଏ। ତାଠୁ ଭଲ ଆମେ କିଛି ଫାଷ୍ଟ ଏଡ୍ ନ କରିବା। ଯଦି ଜାଣିଛନ୍ତି ତ କରିବା। ସେ ଯେମିତି କହିଲି, କ୍ରେପ୍ ବ୍ୟାଣ୍ଡେଡ୍ ବା ଉପରକୁ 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 ବାନ୍ଧିବା, ଢିଲା ଯେମିତି ଆଙ୍ଗୁଠି ଗୋଟେ ଆଙ୍ଗୁଠି ପୁରେଇ ହେଉଥିବ କି ଝିଅମାନଙ୍କର କ୍ରେପ୍ ବ୍ୟାଣ୍ଡେଡ୍ ନଥିବ, ଝିଅମାନଙ୍କ ଚୁନି ଧୀରେ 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 ବାନ୍ଧିକି ଉପରକୁ ନେବା, ତାକୁ ହସ୍ପିଟାଲ ଟ୍ରାନ୍ସଫର କରିବା ସବୁଠୁ ବେଷ୍ଟ।
ଆପଣଙ୍କ ଅଞ୍ଚଳରେ କେତେବେଳେ ସାପ ବାହାରିଛି ଆଉ ଆପଣଙ୍କୁ ଡକା ହେଇଛି, ସେତେବେଳେ ଏମିତି ସିଚୁଏସନ କେତେବେଳେ ଆସିଛି?
ହଁ, ଆସିଛି। ମୁଁ ଭାଇ କଲେଜ ଗଲାବେଳେ ମୁଁ ବି ଏକା ଯାଇକି ରେସ୍କ୍ୟୁ କରେ। ସାହି ପଡ଼ିଶା ସମସ୍ତେ ଜାଣନ୍ତି ଝିଅ ସାପ ଧରୁଛି, ଘରକୁ ବି ଡାକି ଆସନ୍ତି ବହୁତ। ମୁଁ ଯାଏ ନିଜେ ରେସ୍କ୍ୟୁ କରିକି ଆଣେ, ପାପାଙ୍କ ସାଙ୍ଗରେ ନହେଲେ ବି ଯାଏ ରେସ୍କ୍ୟୁ କରିକି ଆଣେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋର ଆର୍ଟିକଲ ବାହାରିଲା ଟାଇମ୍ସ ଅଫ୍ ଇଣ୍ଡିଆରେ, ତ ପ୍ରଥମ ଥର ଜଣେ ମହିଳା କଲ୍ କରିଥିଲେ, କହିଲେ ନା ଯୋଉ ଝିଅର ପେପରରେ ଫଟୋ ବାହାରିଛି ସେ ଝିଅ ଆସୁଛି ତ। ସେଇଟା ଶୁଣିକି ବହୁତ ଖୁସି ଲାଗିଥିଲା ଯେ ନାଇଁ ସେ ଝିଅ ଆସୁଛି ଆମ ଘରକୁ, ଆସୁ, ସେ ସାପ ନେଇକି ଯାଉ ଆମ ଘରୁ।
ଶିଳ୍ପା, ଯେମିତି ଆପଣ କହିଲେ ଫାର୍ଷ୍ଟ ଟାଇମ୍ ଆର୍ଟିକଲ ବାହାରିଲା, ଆଉ ଯେତେବେଳେ ଲୋକଙ୍କର ଡିମାଣ୍ଡ ହୁଏ ଯେ ନାଇଁ ସେଇ ଝିଅଟି ଆସୁ, ତ ନିଶ୍ଚିତ ରୂପେ ଆଉ ଆପଣ ହେଉଛନ୍ତି ରାଜ୍ୟର ପ୍ରଥମ ଝିଅ ମୁଁ କହିବି ଯିଏକି ସାପ ଧରୁଛନ୍ତି, ତ କୋଉଠି ନା କୋଉଠି ସେ ଗର୍ବଟା ଫିଲ୍ ହୁଏ?
ବହୁତ ବହୁତ ଫିଲ୍ ହୁଏ। ନାଇଁ ସାପ ଧରନ୍ତି, ଭାରତରେ ବହୁତ ମହିଳା ସାପ ଧରନ୍ତି, କିନ୍ତୁ ଓଡ଼ିଶାର ମୁଁ ଫାଷ୍ଟ। ପ୍ରାଉଡ ଫିଲ୍ ହୁଏ ବହୁତ ନିଜକୁ, ନା ମୁଁ ଫାଷ୍ଟ ବୋଲି।
ଆପଣ ଏନକରେଜ କରିବେ ଅନ୍ୟ ଝିଅମାନେ ବି ଏମିତି କାମ କରନ୍ତୁ?
ନିହାତି ଭାବରେ, ଝିଅମାନେ ତ ବହୁତ ଆଗକୁ ଆସିଲେଣି, ବହୁତ କ୍ଷେତ୍ରରେ ଆଗକୁ ଆସିଲେଣି, ଏ କ୍ଷେତ୍ରରେ କଣ ପାଇଁ ନ ଆସିବେ?
ଓକେ, ସାପକୁ ନେଇକି ଅନେକ ଭିନ୍ନ ଭିନ୍ନ ପ୍ରଶ୍ନ ରହିଥାଏ ଲୋକଙ୍କ ମନରେ, କିନ୍ତୁ ଆପଣ ଯେହେତୁ ସାପ ଧରୁଛନ୍ତି, ତ ସାପଙ୍କ ପ୍ରତି କ'ଣ ଦୃଷ୍ଟିକୋଣ ଆପଣଙ୍କର ରହିଛି?
ଦୃଷ୍ଟିକୋଣ ମୋର ସାପଙ୍କ ପ୍ରତି ପଜିଟିଭ, କାରଣ ଲୋକମାନେ ଦେଖିଲେ ସାପ ଫାଷ୍ଟ କୁହନ୍ତି ମାରିଦେବା କି ବିଷଧର ସାପ ଅଛି ତାକୁ ମାରିଦିଅ, ଫିନାଇଲ ପକେଇ ଦିଅ, ବାହାର କରିଦିଅ। ନାହିଁ, ସାପ ଆସନ୍ତି ଘରକୁ ବେଙ୍ଗ ମୂଷା ଖାଇବା ପାଇଁ। ତ ଆମେ ଯଦି ଘରେ କିଛି ପ୍ରୋବ୍ଲେମ୍ ହେଲା ତ ରେସ୍କ୍ୟୁଅର୍ସ ଡାକନ୍ତୁ, ସେମାନେ ସାପକୁ ନେଇକି ଛାଡ଼ି ଦିଅନ୍ତୁ ଜଙ୍ଗଲରେ। ତ ମାରିଦେବାଟା ଭୁଲ। ଆମ ପରିବେଶ ପାଇଁ ସେ ବହୁତ ସପୋର୍ଟ ବହୁତ ଦରକାର କରେ ପରିବେଶ ପାଇଁ ସାପ, ତ ସାପ ରହିବା ଦରକାର।
ସିଲ୍କା, ଧରିନିଅନ୍ତୁ ଜଣଙ୍କ ଘରେ ସାପ ପଶିଯାଇଛି ଏବଂ ସେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ଡାକିଛନ୍ତି, କିନ୍ତୁ ତା ପୂର୍ବରୁ ସାପଟି ଯେତେବେଳେ ଘରେ ଅଛି, ଭୟ ତ ନିଶ୍ଚିତ ଥିବ ଭିତରେ।
ନିହାତି ଭାବରେ।
ତ ଇମିଡିଏଟଲି ସେମାନେ କ'ଣ କରିବା ଆବଶ୍ୟକ? ଯେଉଁ ପରିବାର ଲୋକ ଅଛନ୍ତି, ସେମାନେ ସାପକୁ କେମିତି ଟ୍ରିଟ୍ କରିବେ? ଯେ ପର୍ଯ୍ୟନ୍ତ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ନ ଆସିଛନ୍ତି, ସେମାନେ କ'ଣ କରିବା ଆବଶ୍ୟକ? କ'ଣ ପ୍ରିଭେଣ୍ଟିଭ ମେଜର୍ସ ନେବା ଆବଶ୍ୟକ?
ଆମେ ଯଦି ସାପ ଜାଣିନେ ବିଷଧର ନା ବିଷହୀନ ସାପ, ତ ସାପ ଦେହରେ ହାତ ଲଗେଇବା ଦରକାର ନାହିଁ ଆମର। ସାପକୁ ଧରିବା ନାହିଁ। ସାପକୁ କିଭଳି ଭାବରେ ନ ଧରି, ନ ଛୁଇଁ, ହ୍ୟାଣ୍ଡଲିଂ କରିକି ନେଇକି ବାହାରେ ଛାଡ଼ିବା, ଯଦି ଆମ ପକ୍ଷେ ସମ୍ଭବ ହୁଏ ତ କରିବା, କିନ୍ତୁ ସାପକୁ ହାତ ଲଗେଇବାନି। ଆମେ ଜାଣିନେ ବିଷଧର ସାପ ନା ବିଷହୀନ ସାପ। ତ ଘରେ ପଶି ଯାଇଛି, ସ୍ନେକ୍ ହେଲ୍ପଲାଇନ୍ କଲ୍ କରିଛନ୍ତି, ପ୍ରଥମେ ଡୋର୍ ବନ୍ଦ କରିଦିଅନ୍ତୁ, କିଛି ସାପ ଯେମିତି ବାହାରିକି ନ ଆସେ। ସେମାନେ ଆସୁଛନ୍ତି ନା ଧରିବା ପାଇଁ, ତ ସାପ ବାହାରିକି ନ ଯାଇପାରେ। କିଛି କୋଉଠି ଗାତ ଅଛି, କଣା ଅଛି, ତାକୁ ବନ୍ଦ କରିଦେବେ, ସାପ ବାହାରକୁ ନ ଯାଇପାରୁ। ସେମାନେ ଆସିଲେ ରେସ୍କ୍ୟୁ କରିକି ନେଇକି ଯିବେ। ସାପକୁ ହାତ ଲଗେଇବାନି।
ଓକେ, ଆମେ କଥା ହେବା। ଭୁବନେଶ୍ୱରରୁ ପ୍ରଦୀପ୍ତ ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ପ୍ରଦୀପ୍ତ, କୁହନ୍ତୁ।
ହ୍ୟାଲୋ।
ପ୍ରଦୀପ୍ତ, ଶୁଣି ପାରୁଛନ୍ତି ଆପଣ?
ପ୍ରଦୀପ୍ତ, ଆପଣ ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ହଁ ପ୍ରଦୀପ୍ତ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ସିଲ୍କା ସଲୋନୀ ଅଛନ୍ତି, ତାଙ୍କୁ କିଛି ପ୍ରଶ୍ନ ପଚାରିବେ ଆପଣ?
ହଁ, ପ୍ରଶ୍ନ ପଚାରିବାକୁ ମୁଁ ଚାହୁଁଛି ଏଇଆ ଯେ ମ୍ୟାଡମ, ଯଦି ସାପଟା ଘର ଭିତରେ ପଶିଗଲା, how to protect?
ନିଜକୁ କେମିତି ସୁରକ୍ଷିତ ରଖିବେ?
ନିଜକୁ କେମିତି
ନିଜକୁ ସୁରକ୍ଷିତ ରଖିବା ପାଇଁ ମୁଁ ଏବେ ବି କହିଲି, ସାପକୁ ଆମେ ହାତ ଲଗେଇବାନି। ସାପ ଘର ଭିତରେ ପଶିଗଲା, ଠିକ୍ ଅଛି, ଆମେ କଲ୍ କରିବା, ସ୍ନେକ୍ ହେଲ୍ପଲାଇନ୍କୁ କଲ୍ କରିବା। ତାଙ୍କର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସବୁ ସାପ ଧରାଳି ମାନେ ଅଛନ୍ତି, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଅଛନ୍ତି। କଲ୍ କରିବା, ସେମାନେ ଆସିକି ରେସ୍କ୍ୟୁ କରିକି ନେଇକି ଯିବେ। ଆମେ ସାପଠୁ ଦୂରେଇ ରହିବା।
ସେମାନେ ଆସିବା ପର୍ଯ୍ୟନ୍ତ ନିଜେ ଦୂରେଇକି ରହିବା ଦରକାର।
ନିଜେ ଦୂରେଇକି ରହିବା।
ସତ୍ୟଜିତ ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି। ସତ୍ୟଜିତ, ସ୍ୱାଗତ ଆପଣଙ୍କୁ।
Hello ma'am, good morning.
Good morning sir.
ପ୍ରଥମେ ମୁଁ ଆମ ଓଡ଼ିଶାର ଅନୁଗୁଳ ଜିଲ୍ଲାର ଚିଲକା ସଲୋନୀ ଦିଦିଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ଯେ କି ଲୋକମାନଙ୍କୁ ଅତି ସେଫ୍ଟି ସହକାରେ ସାପମାନଙ୍କୁ ନିଜ ସୁରକ୍ଷିତ ସ୍ଥାନରେ ଛାଡୁଛନ୍ତି। ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। କିନ୍ତୁ
Thank you, thank you, sir.
ତଥାପି ଆମେ ଯଦି ଦେଖିବା, ଗ୍ରାମାଞ୍ଚଳରେ ଯେତେବେଳେ ସାପଟିଏ ପ୍ରବେଶ କରିଥାଏ ଘରେ, ତ ଲୋକମାନଙ୍କ ମଧ୍ୟରେ ଭୟ ଥାଏ। ତ ସେଥିପାଇଁ ପ୍ରତ୍ୟେକ ଗ୍ରାମରେ ଆଶାକର୍ମୀ ମଧ୍ୟ ନିୟୋଜିତ ଅଛନ୍ତି। ସେମାନେ ମଧ୍ୟ ପ୍ରାଥମିକ ସମ୍ପର୍କରେ ଆମକୁ କହିଥାନ୍ତି କି ବୁଝେଇଥାନ୍ତି କି ସାପ କାମୁଡ଼ିଲେ ପ୍ରଥମ ପ୍ରିଭେଣ୍ଟିଭ କିଭଳି ଭାବେ ନେବା ଉଚିତ। କିନ୍ତୁ ତଥାପି ଲୋକମାନଙ୍କ ମନରେ ଗୋଟେ ଭୟ ଜାତ ହୋଇଥାଏ କି ସାପ କାମୁଡ଼ିଦେଲା ପରେ ଯେତେବେଳେ ଡାକ୍ତରଖାନା ନବା ପୂର୍ବରୁ କିଛି ହେଇଯିବ କି କଣ, ମାନେ ତା ପୂର୍ବରୁ କିଛି ଯଦି ଦୁର୍ଘଟଣା ଘଟିଯିବ, କେମିତି ତାକୁ ଏଡେଇବା ପାଇଁ, ଲୋକମାନଙ୍କ ମନରୁ ଭୟ ହଟେଇବା ପାଇଁ କଣ ଆମେ ଭୟକୁ ଇଏ କରିବା ପାଇଁ କଣ ଟିପ୍ସ ଦେବେ ଚିଲକା ସଲୋନୀ ଦିଦି?
ଲୋକମାନଙ୍କୁ କ'ଣ ଅଭୟବାଣୀ ଦେବେ ଯାହା କହୁଛନ୍ତି?
ଆମେ କହିଲେ ଫାଷ୍ଟ ଏଡ୍ ବିଷୟରେ ଯେ ନାଇଁ, ଏଇଆ କରିବା, ସେଇଆ କରିବା, ସେଇଆ କରିବା। ପ୍ରଥମ ଟ୍ରିଟ୍ ହେଲା, ଯାହାକୁ ସାପ କାମୁଡ଼ିଛି ତାକୁ ଆପଣ ଡରାନ୍ତୁନି ବିଲକୁଲ ବି, ସାନ୍ତ୍ୱନା ଦିଅନ୍ତୁ, ନାଇଁ କିଛି ହେଇନି, କିଛି ତୋର ହବନି ବି, ଆଣ୍ଟିଭେନମ୍ ଅଛି, ତୁ ରିଲାକ୍ସ ରହ, ତୋର କିଛି ହବନି, ତୁ ଡରନି। ଫାଷ୍ଟ ତା ମନରୁ ଡରଟା ଯାଉ, ତାପରେ ଯାହା ଆମେ ଜାଣିଛେ ଫାଷ୍ଟ ଏଡ୍ କରିବା, ସୁରକ୍ଷିତ ଭାବରେ ନେଇକି ହସ୍ପିଟାଲରେ ପହଞ୍ଚିବା। ଏମିତି ବି ଅଛି ଯୋଉଟାରେ କି ମୋଟରସାଇକେଲରେ ଯିବା ବେଳେ ବ୍ରେକ୍ ମାରିବାକୁ ପଡ଼େ, ହାତ କାର ଚଲେଇ ଗଲା ବେଳେ ଗାଡ଼ି ହାତରେ ସାପ କାମୁଡ଼ିଛି, କିନ୍ତୁ ଆମେ ଷ୍ଟେରିଂ ମୋଡ଼ିବା, ତ ଯାହାଫଳରେ କି ବ୍ଲଡ ସାର୍କୁଲେସନଟା ଜୋରରେ ହବ।
ପ୍ରେସର କାମ କିଛି କରିବା କଥା
କରିବା କଥା ନୁହେଁ। ଯିଏ ହେଲେ ସାଙ୍ଗରେ ଜଣେ ନେଇକି ତାକୁ ହସ୍ପିଟାଲକୁ ଯିବା କଥା, ସେଫ୍ଟି ୱେରେ ନେଇକି ହସ୍ପିଟାଲରେ ପହଞ୍ଚେଇବେ ସେ ତାଙ୍କର, ତାପରେ ଡାକ୍ତରମାନଙ୍କର।
ସାପ ଧରିବା ପରେ କଣ କରନ୍ତି? ସାପ ଧରିବା ପରେ
ଯୋଉ 300ରୁ ଅଧିକ ସାପ ଆପଣ ଧରନ୍ତି, ସାପ ମାନଙ୍କୁ ଧରନ୍ତି, ତାପରେ ତାଙ୍କୁ କୋଉଠି ନେଇ ଛାଡନ୍ତି, ତାଙ୍କର ତାପରେ କଣ କରନ୍ତି ଆପଣ?
ଫାଷ୍ଟ ତ ସେଫ୍ଟି ୱେରେ, ନିଜ ସେଫ୍ଟି ୱେରେ ସାପକୁ ଧରିବ, ସାପକୁ ନେଇକି ବ୍ୟାଗରେ ପୁରେଇବ। ସେକେଣ୍ଡ ଥର ଆଉ ଶୋ ଅଫ୍ କରେଇବନି ଯେ ନାଇଁ ଦିଦି ଟିକେ ସାପଟା ଦେଖେଇବେ, ସାପଟା ଦେଖେଇବେ, ମୁଁ ଦେଖିବି। ନା ଭାଇ, ବିଷଧର ସାପ ଅଛି, କାହିଁ ଦେଖିବ? ଏବେ ତ ଧରିଲି ମୁଁ, ଦେଖିଲେ ଆଉ ଏମିତି ମୁଁ ବାହାର କରିବି, ଯଦି ବାହାର କରିବି ମୋତେ ଚୋଟ ପକେଇବ। ସାପ ବି ରିଜିଡ୍ ଥିବ ନା, ମୋତେ ବାରମ୍ବାର ମୋତେ ହ୍ୟାଣ୍ଡଲିଂ କରୁଛି ଗୋଟେ ଲୋକଟେ, ତ ଆପଣଙ୍କ ଜୀବନ ପ୍ରତି ବି କ୍ଷତି ଅଛି। ତ ନାହିଁ, ଆଉ ବାହାର କରିବାନି, ଥାଉ। ସାପକୁ ବ୍ୟାଗରେ ପୁରେଇଲେ ଯେମିତି ସେମିତି ରିଲିଜ କରିବା ପାଇଁ ଜଙ୍ଗଲକୁ ନେଇକି ସାଙ୍ଗେ ସାଙ୍ଗେ ଜଙ୍ଗଲରେ ତାକୁ ଛାଡ଼ିଦେବ, ବାସ୍।
ଆଚ୍ଛା, ଜଙ୍ଗଲରେ ଛାଡ଼ି ଦିଅନ୍ତି। ଯୋଉ ଦର୍ଶକ ବନ୍ଧୁ ଆପଣ ଆମକୁ ଦେଖୁଛନ୍ତି, ତାଙ୍କୁ ଟିକେ ସିଲ୍କା କହି ରଖନ୍ତୁ, ଯେମିତି ଆପଣ କହିଲେ ଯେତେବେଳେ ବି ସାପ ବାହାରୁଛି ପ୍ରଥମେ ନିଜର ସୁରକ୍ଷା କଥା ଚିନ୍ତା କରନ୍ତୁ, ତାପରେ ସ୍ନେକ୍ ହେଲ୍ପଲାଇନକୁ କଣ୍ଟାକ୍ଟ କରନ୍ତୁ। ସ୍ନେକ୍ ହେଲ୍ପଲାଇନର ନମ୍ବର ଟିକେ ଆମର ଯୋଉ ଦର୍ଶକ ବନ୍ଧୁ ଅଛନ୍ତି ତାଙ୍କୁ ଟିକେ କହି ରଖିବେ ଯେ ହଠାତ୍ ଯଦି ସାପ ବାହାରିଲା ସେମାନେ କୋଉ ନମ୍ବରକୁ କଲ୍ କରିବେ?
ହଁ, ପ୍ରଥମେ ସାପ ବାହାରିଲେ ଆପଣ ଡରନ୍ତୁନି ବିଲକୁଲ ବି, ନିଜର ସେଫ୍ଟି ଫାଷ୍ଟ। ସାପକୁ ଧରିବେନି, ସାପ ପାଖକୁ ଯିବେନି, ଯୋଉଠି ବି ସାପ ପଶିଛି, ଘର କବାଟ ଦେଇଦେବେ, ଜାମ୍ ଦେଇଦେବେ, କୋଉଠି କ'ଣ ଗାତ ଅଛି ବନ୍ଦ କରିଦେବେ, ସ୍ନେକ୍ ହେଲ୍ପଲାଇନ୍କୁ କଲ୍ କରିବେ। ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆମର ମେମ୍ବର୍ସ ଅଛନ୍ତି। ହେଡ଼କ୍ୱାର୍ଟରକୁ କଲ୍ କଲେ ସାର୍ ଫୋନ୍ ଉଠାନ୍ତି, ଶୁଭେନ୍ଦୁ ସାର୍। ତାଙ୍କୁ କଲ୍ କଲେ ସେ ନମ୍ବର ଦେଇଦେବେ। ଆମର ନେଟ୍ରେ ବି ନମ୍ବର ବାହାରି ଯାଉଛି ସାର୍ଙ୍କର, 9337295142।
ଓକେ ସିଲ୍କା, ଆପଣ ସାପ ଧରନ୍ତି, ଗୋଟେ ଝିଅ ହିସାବରେ ଆଉ କ'ଣ ସବୁ ହବିଜ୍ ଅଛି ନା ଖାଲି ସ୍ନେକ୍ ରେସ୍କ୍ୟୁର ହିସାବରେ ଆପଣ ପରିଚିତ ତ?
ନା, ମୁଁ student, ପାଠ ପଢେ।
ଆଉ କ'ଣ କରନ୍ତି? ନା ସେଇ ସେଟା ବି ଆଗକୁ ଜାରି ରହିବ ସାପ ଧରିବା?
ଆଉ ସାପ ଧରିବା ତ ଜାରି ରହିବ। ଘର ଲୋକ ବହୁତ ସପୋର୍ଟ କରନ୍ତି ସାପ ଧରିବା ପାଇଁ, ତ ସାପ ଧରିବା କେବେ ଛାଡ଼ିବିନି। ଘରେ ସପୋର୍ଟ ଥିଲା ପର୍ଯ୍ୟନ୍ତ ଅଛି ବି ବହୁତ ସପୋର୍ଟ, ବାପା ବି ବହୁତ ସପୋର୍ଟ କରନ୍ତି, ନା ତୁ ଯା, ତୁ ଯା, ତୁ ଯାହା କରୁଛୁ କର, ମୁଁ ତ ପଛରେ ଅଛି।
ନାଇଁ, ସାପ ଧରିବା ସାପ ଧରିବା ତ ଆପଣ ଭାଇଙ୍କ ଠାରୁ ଶିଖି ଶିଖି କଲେ, କିନ୍ତୁ ଆଉ କିଛି ସ୍ୱପ୍ନ ରହିଯାଇଛି ଯାହାକି ସିଲ୍କା ପୂରଣ କରିବାକୁ ଚାହୁଁଥିଲେ?
ବାପା ବୋଉ ସମସ୍ତେ। ଜର୍ଣ୍ଣାଲିଷ୍ଟ ହେବା ପାଇଁ ସ୍ୱପ୍ନ ଅଛି, ତ ଆସିକି ପଢିକି ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସ୍ୱପ୍ନ ଅଛି ମୋର।
ଆଚ୍ଛା, ଆଶା କରିବା ଯେ ଏଇ ସ୍ୱପ୍ନ ବି ଆପଣଙ୍କର ପୁରା ହଉ। କିନ୍ତୁ ତା ସହିତ ଆପଣ ବର୍ତ୍ତମାନ ସାପ ଧରୁଛନ୍ତି, ଆପଣ ଯେମିତି କହିଲେ ବହୁତ ସାରା ଫେଜ୍ ଦେଇ ଆପଣ ଗତି କଲେଣି, ଆଗକୁ ଆହୁରି ଅନେକ ଫେଜ୍ ମଧ୍ୟ ଅଛି। ତ ଆପଣ ଫ୍ୟୁଚର କ'ଣ ପ୍ଲାନିଂ ରଖିଛନ୍ତି? ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ବର୍ତ୍ତମାନ ଆପଣ ଅଛନ୍ତି, ଆଗକୁ କ'ଣ କରିବାକୁ ଚାହିଁବେ? ଏବଂ ଯେଉଁ ଦର୍ଶକ ଆମକୁ ଦେଖୁଛନ୍ତି ବର୍ତ୍ତମାନ, ସବୁଠୁ ବଡ଼ କଥା ଆମେ ବାରମ୍ବାର ଏଇ ବାର୍ତ୍ତା ଦେଉଛୁ ଯେ ଲୋକମାନଙ୍କର ଯେଉଁ ଚିନ୍ତାଧାରା ଅଛି ସେଇଟା ଟିକେ ସାପଙ୍କୁ ନେଇ ପରିବର୍ତ୍ତନ ହେଉ। ତ ଶେଷରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଯେଉଁ ଦର୍ଶକ ଆମକୁ ଦେଖୁଛନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନିହାତି ଭାବରେ, କାରଣ ଝିଅଟିଏ ସାପ ଧରୁଛି, ବହୁତ ଲୋକ ସପୋର୍ଟ ବି କରନ୍ତି, ବହୁତ ବିରୋଧ ବି କରନ୍ତି। ଯେ ବିରୋଧ ତ କୁହାଯିବନି, ସେ କମ୍ପାରିଜନ କରନ୍ତି ଯେ ପୁରୁଷ ପ୍ରଧାନ ଆମ ଦେଶରେ ସବୁ କୁହନ୍ତି କନ୍ୟା ରତ୍ନ ଆମର, ଲେଡିଜ୍ ଫାଷ୍ଟ, କିନ୍ତୁ କେହି ଏତେ ମହିଳାମାନଙ୍କୁ ଗୁରୁତ୍ୱ ଦିଅନ୍ତିନି। ତ ମୁଁ ପ୍ରଥମେ କହିବି ଯେ ନାଇଁ ଆଜ୍ଞା ହଁ, କହିବାରେ ହିଁ ସୀମିତ ରହିଯାଉଛି।
କହିବାରେ ହିଁ ସୀମିତ ରହିଯାଉଛି।
ବହୁତ କେସ୍ ହଉଛି, ବହୁତ ଘଟଣା ଘଟୁଛି, ଆମେ ଆଖି ଆଗରେ ବି ଦେଖୁଛେ। ତ ଝିଅଟିକୁ ଫ୍ରିଡମ୍ ଛାଡ଼ନ୍ତୁ, ତାକୁ ସପୋର୍ଟ କରନ୍ତୁ। ନିଜେ ଝିଅଟି ଠିଆ ହେଇପାରିଲା ସମାଜରେ ମୁଣ୍ଡ ଟେକିକି, ତ ଏଇଟା ବହୁତ ବଡ଼ କଥା। ମୁଁ ତ ରହିବି ଆଗକୁ, ମୋ ପରିବାର ସପୋର୍ଟ କରୁଛି, ସମସ୍ତଙ୍କୁ ଏଇଭଳିଆ ଫ୍ୟାମିଲି ମିଳନ୍ତୁ ଯିଏକି ବହୁତ ସପୋର୍ଟ କରିବେ।
ନିହାତି ଭାବେ ଶିଳ୍କା, ଆମେ ମଧ୍ୟ ଆଶା କରିବା ଯେ ଆପଣ ମଧ୍ୟ ଅନେକ ଝିଅଙ୍କ ପାଇଁ ରୋଲ୍ ମଡେଲ ହୁଅନ୍ତୁ ଏବଂ ଆପଣଙ୍କର ଫୁଟଷ୍ଟେପ୍ ଫଲୋ କରି ଆହୁରି ଝିଅମାନେ ଆଗକୁ ଆସନ୍ତୁ, ଆମର ରାଜ୍ୟରେ ଦେଶରେ ଆଗକୁ ଆସନ୍ତୁ, ଯେଉଁମାନେ ଏଇଭଳି ଗୋଟେ ମହତ୍ କାମ, ମୁଁ କହିବି ସାପ ଧରିବା କାମ କରନ୍ତୁ, କାରଣ ସାପମାନଙ୍କୁ ବି ସୁରକ୍ଷା ଦେବା ନିହାତି ଜରୁରୀ ଏବଂ ଆପଣମାନେ ଏଥିରେ ଗୋଟେ ମହତ୍ କାମ କରୁଛନ୍ତି। ସାପମାନଙ୍କୁ ସୁରକ୍ଷା ଦେବାରେ ଆପଣମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ବହୁତ ବହୁତ ଧନ୍ୟବାଦ ଶିଳ୍କା, ଆପଣ ଆମ ସହିତ ଆଜି ସାମିଲ ହେଲେ ଏବଂ ଆମ ଦର୍ଶକଙ୍କୁ ଏତେ ସୁନ୍ଦର ସୁନ୍ଦର ଟିପ୍ସ ମଧ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ତ ଦର୍ଶକ ବନ୍ଧୁ, ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।